ତ ଆଜି ଆମେ ଡିସ୍କସନ୍ କରିବା most important English essay for matric board exam 2025। ତ ପ୍ରଥମେ ଦେଖିନିଅ, ହୋମ୍ ବିଷୟରେ ତୁମର ଗୋଟେ ନା ଗୋଟେ ଏସେ ଆସିଯାଇପାରେ। ହୋମ୍ ମାନେ ତୁମ ଘର। ତ ଏଥିରେ ତୁମର କ'ଣ କ'ଣ ଏସେ ଆସିପାରିବ? Your mother, your father, your grandfather, your grandmother, your family. ଇଏ ସବୁ ଏସେ ପରସ୍ପର ସହିତ ଇଣ୍ଟର ରିଲେଟେଡ୍। ତମେ କେବେ ନା କେବେ ଏଇସବୁ ଏସେ ପଢ଼ିଥିବ ଆଉ ପୂର୍ବବର୍ତ୍ତୀ ଏକ୍ଜାମ୍ ମାନଙ୍କରେ ଏଇସବୁ ଏସେ ମଧ୍ୟରୁ କୌଣସି ବି ଗୋଟେ ଏସେ ତମେ ଦେଖିଥିବ, ବୁଝିହେଲା? ସେଇଭଳିଆ ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ଏସେ ହେଉଛି ସ୍କୁଲ ବିଷୟରେ ଏସେ। ସ୍କୁଲ, ତ ସ୍କୁଲ ବିଷୟରେ କ'ଣ କ'ଣ ଏସେ ଆସିଯାଇପାରିବ? Your headmaster, your class teacher, your favorite teacher, or the teacher you like most. ଏକା ଏସେ ତମର ସେମ୍ ଏସେ ଟିକେ ବୁଲେଇକି ପକେଇ ଦେଇପାରେ, ନେମ୍ ଚେଞ୍ଜ କରିକି, your favourite teacher ନହେଲେ the teacher you like most, the teacher you like most, your school peon, your school. ତ ଏଇସବୁ ଏସେ ତମର ସ୍କୁଲ ବିଷୟରୁ ଆସିଯାଇପାରେ, ହେଲା। ତ ଏଇ ଦୁଇ ପ୍ରକାରର ଏସେ ହେଉଛି ତମର most important essay for matric board examination 2025। Home ବିଷୟରେ କୌଣସି ନା କୌଣସି ଗୋଟେ ଏସେ ଆସିଯାଇପାରେ, ନହେଲେ ସ୍କୁଲ ବିଷୟରେ କୌଣସି ନା କୌଣସି ଗୋଟେ ଏସେ ଆସିଯାଇପାରେ। ୟା ପରେ ତମର ଯେଉଁ ଇମ୍ପୋର୍ଟାଣ୍ଟ ଏସେ ରହୁଛି ସିଏ ହେଉଛି your best friend, your best friend, an ideal student, your village, a visit to a fair, a visit to a fair, ହେଲା। ଏଇସବୁ ଏସେ ହେଉଛି ତୁମର 2025 ମସିହାର ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସେ ସିଲେକ୍ସନ୍। କିନ୍ତୁ ମନେ ରଖ, ଏସବୁ ହେଉଛି ପ୍ରେଡିକ୍ସନ୍, କେବଳ ଗୋଟେ ଗୋଟେ ସମ୍ଭାବନା, ବୁଝିହେଲା? ମୁଁ କେବଳ ପ୍ରେଡିକ୍ଟ କରୁଛି। ଆଉ ତୁମର ଏକ୍ଜାମ୍ ସରିଗଲା ପରେ ଯଦି ଏଇ ସିଲେକ୍ଟେଡ୍ ଏସେ ମାନଙ୍କ ମଧ୍ୟରୁ କୌଣସି ବି ଏସେ ବାଇଚାନ୍ସ ଆସିଯାଉଛି, ତାହେଲେ ମୁଁ ଆସିକି ଆଉ ଥରେ ତୁମ ସାମ୍ନାରେ ଏକଥା କହିବିନି ଯେ ଦେଖିଲ ମୋ ସିଲେକ୍ସନରୁ ଏସେ ଆସିଗଲା, କିମ୍ବା ଯଦି ଏଥିରୁ ଏସେ ନ ଆସୁଛି ତାହେଲେ ବି ମୁଁ ଆସିକି କହିବି ନାହିଁ ଯେ ଦେଖିଲ ମୋ ଏସେ ମଧ୍ୟରୁ କୌଣସି ବି ଏସେ ଆସିଲା ନାହିଁ, ସେଥିପାଇଁ ମୁଁ ଦୁଃଖିତ। ନାହିଁ, ଏକ୍ଜାମରେ ଏଇସବୁ ଏସେ ଆସିଯିବାର ଚାନ୍ସେସ୍ ଅଧିକା ଅଛି। ଯଦି ବି ଏଇସବୁ ଏସେ ମଧ୍ୟରୁ କୌଣସି ବି ଏସେ ଏକ୍ଜାମରେ ନ ଆସିଲା ତ ଇଏ ଚାନ୍ସ ବି ଅଛି, ଯଦି ନ ଆସେ ତ ସେଠି ତମର ପ୍ରେଜେନ୍ସ ଅଫ୍ ମାଇଣ୍ଡ, ତମର କ୍ରିଏଟିଭିଟି, ତମର ୱେ ଅଫ୍ ଲର୍ଣ୍ଣିଂ, ଇଏ ସବୁ ଜିନିଷ କାମରେ ଆସିବ। ଆଶା କରୁଛି ତମେମାନେ ମୋ କଥାକୁ ବୁଝିପାରୁଥିବ, you are getting my points. ଆଉ ଯେତେବେଳେ ତମେ ଏସେ ଲେଖୁଛ ସବୁବେଳେ ଚେଷ୍ଟା କରିବ ଆଉଟଲାଇନ୍ସ ହିସାବରେ, ଗିଭେନ୍ ଆଉଟଲାଇନ୍ସ ହିସାବରେ ହିଁ ତମେ ଏସେକୁ ଲେଖିବ। ଆଉ କେବଳ 200 ୱାର୍ଡ଼ସ୍ ଭିତରେ ଲେଖିବା ପାଇଁ ଚେଷ୍ଟା କରିବ। 200ଟି ଶବ୍ଦ ମଧ୍ୟରେ ଏସେ ଲେଖିବ, ତାଠୁ 10-12ଟି ୱାର୍ଡ଼ସ୍ କମ୍ କିମ୍ବା ବେଶୀ ହେଇଯାଇପାରେ, ବୁଝିହେଲା? ତ ଇଏ ସବୁ ଥିଲା ଆମର 2025 ମସିହାର ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ପାଇଁ କିଛି ସିଲେକ୍ଟେଡ୍ ଏସେ। ତ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ଫିନିଶ୍ କରିବା। ଧନ୍ୟବାଦ।